ଗତକାଲି ପୁଣି ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା। ଦିନ 12ଟାରେ ହେବ ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା। ଗତକାଲି ମଧ୍ୟ ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା ହୋଇଥିଲା। ଆଲୋଚନା ପରେ ଅସ୍ତ୍ରବିରତି ପାଇଁ ସହମତି ହୋଇଥିଲା। ଭାରତୀୟ ସେନା ପକ୍ଷରୁ ଆଜି ପୁଣି ପ୍ରେସମିଟ୍। ଦିନ 11ଟାରେ ସେନା ପକ୍ଷରୁ ପ୍ରେସମିଟ୍। ସୀମାରେ ସ୍ଥିତି ନେଇ ସୂଚନା ହୋଇପାରେ। ଖୋଲିଲା ସଲାଲ ଡ୍ୟାମ୍ର ସମସ୍ତ ଗେଟ୍। ଚେନାବ ନଦୀରେ ରହିଛି ସଲାଲ ଡ୍ୟାମ୍। ସବୁ ଗେଟ୍ ଖୋଲିଥିବାରୁ ପାଣି ପ୍ରଭାବିତ। ଅସ୍ତ୍ରବିରତି ଘୋଷଣାକୁ ମାତ୍ର 3 ଘଣ୍ଟା ବି ଗଲା ନାହିଁ, ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ଅମାନିଆ ପାକିସ୍ତାନ। ଶୁକ୍ରବାର ରାତି 8ଟାରୁ ଜମ୍ମୁ, ଶ୍ରୀନଗର, ଉଧମପୁର, ରଜୌରୀ ଆଦି ସେକ୍ଟରରେ ପ୍ରବଳ ଗୁଳିଗୋଳା ବର୍ଷଣ କରିଛି ଏବଂ ଡ୍ରୋନ୍ ଆଟାକ୍ କରିଛି। ପାକିସ୍ତାନର ଏହି ସମସ୍ତ ହରକତକୁ ତୀବ୍ର ନିନ୍ଦା କରିଛି ଭାରତ। ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରି ପ୍ରେସମିଟ୍ କରି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛନ୍ତି। ଏହି ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ ପାକିସ୍ତାନକୁ ଦାୟୀ କରିଛି ଭାରତ। ତେବେ ସବୁ ପରିସ୍ଥିତି ଉପରେ ଭାରତ ସେନାର ନଜର ରହିଛି। ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ ସେନା ପ୍ରସ୍ତୁତ ରହିଛି। ଭାରତ ପକ୍ଷରୁ ପାକିସ୍ତାନକୁ କଡ଼ାକଡ଼ି ଜବାବ ଦିଆଯାଇଛି ବୋଲି କହିଛନ୍ତି ମିଶ୍ରି। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଏହାରି ଭିତରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍କ ଶନିବାର ରାତିରେ ଭାରତ ସହିତ ଭାରତ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ ଅଜିତ ଡୋଭାଲଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି। ଚୀନ ବୈଦେଶିକ ମନ୍ତ୍ରାଳୟ ଅନୁଯାୟୀ ଡୋଭାଲ କହିଛନ୍ତି ଯେ ପହଲଗାମ ଆକ୍ରମଣ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ଭାରତ ଆତଙ୍କବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ଥିଲା। ଯୁଦ୍ଧ ଭାରତର ପ୍ରାଥମିକତା ନୁହେଁ ବୋଲି କହିଛନ୍ତି ଡୋଭାଲ, କିନ୍ତୁ ଆତଙ୍କବାଦ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଥିଲା। ଯୁଦ୍ଧ କୌଣସି ପକ୍ଷରେ ସ୍ୱାର୍ଥ ପାଇଁ ନୁହେଁ। ଭାରତ ଏବଂ ପାକିସ୍ତାନ ଯୁଦ୍ଧବିରତି ପାଇଁ ପ୍ରତିବଦ୍ଧ ହେବେ ଏବଂ ଖୁବ୍ ଶୀଘ୍ର ଆଞ୍ଚଳିକ ଶାନ୍ତି ଓ ସ୍ଥିରତା ଫେରିଆସିବ ବୋଲି ଆଶା କରୁଛି। ସେପଟେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି କହିଛନ୍ତି ଯେ ଚୀନ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ତୀବ୍ର ନିନ୍ଦା କରୁଛି। ଅନ୍ୟପଟେ ଏବେ ଚୀନ ଖୋଲାଖୋଲି ପାକିସ୍ତାନ ସପକ୍ଷରେ ଆସିଯାଇଛି। ଚୀନ କହିଛି ଯେ ପାକିସ୍ତାନର ସାର୍ବଭୌମତ୍ୱ ଅଖଣ୍ଡତା ପଛରେ ଚୀନ ରହିଛି। ଏହାର ରକ୍ଷା ପାଇଁ ପାକିସ୍ତାନକୁ ସବୁ ପ୍ରକାର ସହାୟତା ପ୍ରଦାନ କରାଯିବ। ଚୀନର ଏହି ସମର୍ଥନ ପରେ ପୁଣି ଥରେ ସକ୍ରିୟ ହୋଇଉଠିଛି ପାକିସ୍ତାନ। ପାକିସ୍ତାନର ମୁଖା ଖୋଲିଲା। ପ୍ରେସମିଟ୍ କରି ମୁଖା ଖୋଲିଛି ଭାରତୀୟ ସେନା। ପ୍ରତିରକ୍ଷା ମନ୍ତ୍ରାଳୟ କହିଲା, ଭାରତ ବିରୋଧରେ ମିଛ ପ୍ରଚାର କରୁଥିଲା ପାକିସ୍ତାନ। ପାକିସ୍ତାନ ଭାରତର କ୍ଷତି ପହଞ୍ଚାଇବା ପାଇଁ ଯେଉଁ ଦାବି କରିଛି, ସେ ଦାବି ମିଛ। S-400 ବା ବ୍ରହ୍ମୋସ କ୍ଷେପଣାସ୍ତ୍ର ନଷ୍ଟ କରିବା କଥା ସମ୍ପୂର୍ଣ୍ଣ ମିଛ ବୋଲି କହିଛି ସେନା। ଭାରତ କୌଣସି ମସଜିଦକୁ ଟାର୍ଗେଟ କରି ନାହିଁ। ପାକିସ୍ତାନ ଏ ସମ୍ପର୍କିତ ଧାର୍ମିକ ଅପପ୍ରଚାର କରିଥିଲା। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ସମ୍ବିଧାନକୁ ସମ୍ମାନ ଦେଉଥିବା ରାଷ୍ଟ୍ର। ଭାରତ ପାକର ସ୍ଥଳ ଆକାଶ ପ୍ରତିରକ୍ଷା ବ୍ୟବସ୍ଥା ନଷ୍ଟ କରିଛି। ପାକିସ୍ତାନ ଆତଙ୍କବାଦୀଙ୍କୁ ଭାରତର ଟାର୍ଗେଟ କରିଥିଲେ ଏବଂ ଦେଶର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ଭାରତ ପୁରା ପ୍ରସ୍ତୁତ। ଭାରତ ସେନା କୌଣସି ମସଜିଦକୁ ନଷ୍ଟ କରିନାହିଁ, କେବଳ ନଷ୍ଟ କରାଯାଇଛି ତ ଆତଙ୍କବାଦୀଙ୍କ ଠିକଣା। ପାକିସ୍ତାନକୁ ଦିଆଯାଇଛି କଡ଼ା ଚେତାବନୀ। ଟଙ୍କା ନେଇ ଚୁପ୍ ରହିଗଲା କି ପାକିସ୍ତାନ? ଆଇଏମ୍ଏଫ୍ ଲୋନ୍ ପାଇଁ ସର୍ତ୍ତ ରଖିଲା କି ଆମେରିକା? ଆମେରିକାର ସର୍ତ୍ତ ପରେ ରାଜି ହୋଇଲା କି ପାକିସ୍ତାନ? ତମାମ ପ୍ରଶ୍ନ ଉଠୁଛି। ଆଇଏମ୍ଏଫ୍କୁ ପାକିସ୍ତାନକୁ ମିଳିଛି 1 ବିଲିୟନ ଡଲାରର ଲୋନ୍। ପାକିସ୍ତାନ ପାଇଁ ଏ ଲୋନ୍ ସବୁଠୁ ବଡ଼ ଲାଇଫ୍ ଲାଇନ୍। ଭାରତ ସହ ତୁରନ୍ତ ଅସ୍ତ୍ରବିରତି ପାଇଁ କୁହାଯାଇଛି କି? ଅସ୍ତ୍ରବିରତି ରୋକିବା ପାଇଁ ବି ଲୋନ୍ ମିଳିଥିଲା କି? ତମାମ ପ୍ରଶ୍ନ ଉଠୁଛି। ହ୍ୱାଇଟ୍ ହାଉସ୍ ଅନୁମତି ବିନା ଲୋନ୍ ମିଳିପାରିବ ନାହିଁ। ଆଇଏମ୍ଏଫ୍ ଲୋନ୍ ପାଇଁ ହ୍ୱାଇଟ୍ ହାଉସ୍ର ଅନୁମତି ଜରୁରୀ। ଅସ୍ତ୍ରବିରତି ସତ୍ତ୍ୱେ ଦ୍ୱିତୀୟ ଦୁଇଟି ନିଷ୍ପତ୍ତି ବଳବତ୍ତର ରହିଛି। ଅସ୍ତ୍ରବିରତି ସତ୍ତ୍ୱେ ବଳବତ୍ତର ରହିବ ଭାରତର ଦୁଇଟି ନିଷ୍ପତ୍ତି। ଭାରତର ସିନ୍ଧୁ ଜଳ ରାଜିନାମା ଭଙ୍ଗ ନିଷ୍ପତ୍ତି ବଳବତ୍ତର ରହିବ। ସେପଟେ କର୍ତ୍ତାରପୁର କରିଡରର ଯାତ୍ରା ନିଲମ୍ବନ ନିଷ୍ପତ୍ତି ମଧ୍ୟ ବଳବତ୍ତର। ଜମ୍ମୁ କାଶ୍ମୀରରେ ସ୍ୱାଭାବିକ ହେଉଛି ସ୍ଥିତି। ରଜୌରୀ, ଶ୍ରୀନଗର, ପୁଞ୍ଚରେ ସ୍ଥିତି ସ୍ୱାଭାବିକ। ପଞ୍ଜାବରେ ବି ସ୍ଥିତି ସ୍ୱାଭାବିକ ହେଉଛି। ଅମୃତସର, ପଠାନକୋଟରେ ଫେରୁଛି ଶାନ୍ତି। ଗତକାଲି ଯୁଦ୍ଧବିରତି ଘୋଷଣା ପରେ ଗୁଳିମାଡ଼ ବନ୍ଦ। ସକାଳୁ ଘରୁ ବାହାରୁଛନ୍ତି ଲୋକେ। ଗାଡ଼ି ମଟର ଚଳାଚଳ ମଧ୍ୟ ସ୍ୱାଭାବିକ ହେଉଛି। ଖୋଲିଲା ଦୋକାନ ବଜାର, ମାର୍କେଟରେ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। ଜମ୍ମୁ କାଶ୍ମୀର ଉଧମପୁରରେ drone attack. Air force station ଉପରେ ଡ୍ରୋନ୍ ଆକ୍ରମଣ। ଡ୍ରୋନ୍ ଆକ୍ରମଣରେ ଜଣେ ଯବାନ ଶହୀଦ।
ଏହି ଦୁଃଖଦ ଖବର, ଡ୍ରୋନ୍କୁ ନଷ୍ଟ କରିବାରେ ବାୟୁସେନା ସଫଳ ଏବଂ ଘଟଣାର ଅସ୍ତ୍ରବିରତି ଘୋଷଣା ପୂର୍ବରୁ ହୋଇଛି। ଆମେ କହିବା ପାଇଁ ଚାହୁଁଛୁ, ଡ୍ରୋନ୍କୁ ଆକାଶ ମାର୍ଗରେ ନଷ୍ଟ କରାଯାଇଛି, କିନ୍ତୁ ଡ୍ରୋନ୍ର ଅଂଶବିଶେଷ ଯାହା ପଡ଼ିଯାଇଥିଲା ତାହା ଯବାନଙ୍କୁ ଆହତ କରିଥିଲା ଏବଂ ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଯାଇଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ରାତି ଅଧରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଟ୍ୱିଟ୍। ଜୁଏଲଙ୍କ ଟ୍ୱିଟ୍ରେ ମିଳିଲା ବଡ଼ ସଂକେତ। ଯୁଦ୍ଧ ହେବା ନେଇ ସଂକେତ ଦେଇଛନ୍ତି ଜୁଏଲ। ମହାଭାରତ ପ୍ରସଙ୍ଗକୁ ଅବତାରଣା କଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କୃଷ୍ଣ ଓ ଦ୍ରୌପଦୀଙ୍କ ମଧ୍ୟରେ କଥାବାର୍ତ୍ତାକୁ ଉଲ୍ଲେଖ। ଯୁଦ୍ଧ ହେବା ନେଇ ଆଶ୍ୱାସନା ଦେଉଛନ୍ତି କୃଷ୍ଣ। ଦୁର୍ଯ୍ୟୋଧନଙ୍କ ଚରିତ୍ର ଯୋଗୁଁ ଯୁଦ୍ଧ ହେବ ବୋଲି ବିଶ୍ୱାସ ଦେଇଥିଲେ କୃଷ୍ଣ। ଅସ୍ତ୍ରବିରତି ସତ୍ତ୍ୱେ ସଜାଗ ପ୍ରଶାସନ। ରାଜ୍ୟର ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳରେ ରଖାଯାଇଛି ସତର୍କ ନଜର। ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ସମୁଦ୍ର ବେଳାଭୂମିରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତିନୋଟି ସିଫ୍ଟରେ ପୋଲିସ କର୍ମଚାରୀମାନେ ଦୁଇଟି ବୋଟ୍ ଯୋଗେ ସମୁଦ୍ର ମଧ୍ୟରେ ପେଟ୍ରୋଲିଂ କରୁଛନ୍ତି। ସମୁଦ୍ର ପଥ ଦେଇ ଯେଭଳି କୌଣସି ଅନୁପ୍ରବେଶକାରୀ ଗଞ୍ଜାମ ଜିଲ୍ଲାକୁ ବା ଓଡ଼ିଶାକୁ ନ ଆସିପାରିବେ, ସେ ପାଇଁ ସ୍ଥାନୀୟ ବାସିନ୍ଦା ଓ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଉଛି। କିଭଳି ଚାଲିଛି ପୋଲିସର ସମୁଦ୍ର ଉପରେ ପେଟ୍ରୋଲିଂ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି, ଆମେ ଆପଣଙ୍କୁ ଦେଖାଉଥିଲୁ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ରାଇଘରକୁ ସଂଯୋଗ କରୁଥିବା ରାସ୍ତାର ଗୁର୍ଜା ଛକ ନିକଟରେ ବାଇକ୍ ଆରୋହୀଙ୍କୁ ପିଟିଲା ପିକଅପ୍ ଭ୍ୟାନ୍। ପରିବା ନେବା ପାଇଁ ଯାଉଥିବା ସମୟରେ ଏହି ଘଟଣା ଘଟିଛି। ବାଇକ୍କୁ ପିଟିବା ପରେ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି ବାଇକ୍ ଚାଳକ। ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ଗୋଟିଏ ଗୋଡ଼ କଟିଥିବା ପରେ ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ଗୁରୁତର ଭାବରେ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଛନ୍ତି। ପିକଅପ୍ ଚାଳକ ଫେରାର। ମାଟିରେ ମିଶିଲା ଐତିହାସିକ ଗ୍ଲାସ୍ ହୋଟେଲ, ଭଙ୍ଗାଗଲା। ନ୍ୟୁ ଜର୍ସିରେ ଥିବା ଗ୍ଲାସ୍ ହୋଟେଲ। ନିୟନ୍ତ୍ରିତ ବିସ୍ଫୋରକ ବ୍ୟବହାର କରି ଗ୍ଲାସ୍ ହୋଟେଲକୁ ଭଙ୍ଗାଯାଇଛି। 1987 ମସିହାରେ ହୋଟେଲ ଖୋଲିଥିଲା। 140 ଏକର ଜାଗାରେ ନିର୍ମାଣ ହୋଇଥିଲା ଗ୍ଲାସ୍ ହୋଟେଲ। 2023ରେ ଏହି ହୋଟେଲକୁ ବନ୍ଦ କରାଯାଇଥିବା କୁହାଯାଇଛି ଏବଂ ସୁରକ୍ଷା ଦୃଷ୍ଟିରୁ ହୋଟେଲକୁ ବନ୍ଦ କରିଦେଇଥିଲେ ନ୍ୟୁ ଜର୍ସି ପ୍ରଶାସନ। କଳାହାଣ୍ଡି ଜିଲ୍ଲାର ଜଳସେଚିତ ଅଞ୍ଚଳରେ ଖରିଫ ଧାନ ଚାଷ ଚାଲିଥିବା ବେଳେ ପାଣି ଅଭାବରୁ ଅମଳ ବିଳମ୍ବ ହେଉଛି। ଇନ୍ଦ୍ରାବତୀ କେନାଲ ପାଣି ଭରସାରେ ଚାଷୀମାନେ ରବି ଧାନ ଚାଷ ଆରମ୍ଭ କଲେ। ତେବେ ଇନ୍ଦ୍ରାବତୀ କେନାଲ ପାଣିର ରୋଟେସନ ପ୍ରକ୍ରିୟା ଚାଷୀଙ୍କୁ ହଇରାଣରେ ପକାଇଛି। କେଣ୍ଡା ବାହାରିବା ସମୟରେ ଧୋକା ଦେଇଛି ଇନ୍ଦ୍ରାବତୀ କେନାଲ। ବର୍ତ୍ତମାନ ଏସବୁ ଅଞ୍ଚଳରେ 30% ଜମିରେ ଧାନ ହୋଇଛି, ଯାହା ଅମଳ ଅବସ୍ଥାରେ ହିଁ ଅଛି। 70% ଜମିରେ ଅମଳ ଦାବି ଅଛି, ଯାହା ମାସେ ଲାଗିବ। ଏଭଳି ସ୍ଥିତିରେ ଆସନ୍ତା 20 ତାରିଖରୁ ଖୋଲୁଛି ଧାନ ମଣ୍ଡି। ଜୁନ୍ ଦ୍ୱିତୀୟ ସପ୍ତାହରେ ହେବ ତାହା ବନ୍ଦ ହେବ ଏବଂ ମଣ୍ଡି ବନ୍ଦ ହେବା ବେଳକୁ ଏହି ଧାନ ସମ୍ପୂର୍ଣ୍ଣ ଅମଳ ହେବ। କିନ୍ତୁ ଯେତେବେଳକୁ ମଣ୍ଡି ବନ୍ଦ ହୋଇଯାଇଥିବ, ତା ଧାନକୁ କେଉଁଠି ବିକିବ, ସେ ନେଇ ଚିନ୍ତାରେ ଚାଷୀ। ରବି ଧାନ ଚାଷ ପାଇଁ ଇନ୍ଦ୍ରାବତୀ କେନାଲରୁ ଗତ ଜାନୁଆରୀ ଜଳ ଯୋଗାଣ ଆରମ୍ଭ ହୋଇଥିବା ବେଳେ ଆରମ୍ଭରୁ ହିଁ ଦେଖାଦେଇଛି ସମସ୍ୟା। ବର୍ତ୍ତମାନ ତଳମୁଣ୍ଡରେ କେଣ୍ଡାରୁ ଧାନ ବାହାରୁଥିବା ବେଳେ ନାହିଁ ପାଣି। ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ ଅଧୀନସ୍ଥ ଟେଲିପ୍ଲାସ ଏବଂ ଚିକିଚିଲା ଏବଂ ଖଇପଦର ଅନେକ ଅଞ୍ଚଳରେ କେନାଲ ଦେଖାଦେଇଛି ସମସ୍ୟା। ରବି ଚାଷ ପାଇଁ ଜିଲ୍ଲାର 6ଟି ବ୍ଲକର 296 ଗାଁକୁ ଚାଷୀ ଜମିକୁ କେନାଲ ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ। ଚାଷୀମାନେ ଆରମ୍ଭ କରିଥିଲେ ଚାଷ କାମ, କିନ୍ତୁ ପାଣି ସମସ୍ୟା ବିଳମ୍ବ କରାଇଛି। ଧର୍ମଗଡ଼ ବାମ କେନାଲ ଡିଭିଜନ ଅଧୀନରେ ଥିବା ମେରଘରା, ଗୁମ୍ଭୀରଗୁଡ଼ା, ବ୍ରାହ୍ମଣ ଛେଣ୍ଡିଆ, ଧର୍ମଗଡ଼ ତମାମ ଜାଗାରେ ଏହି ବହୁ ଗାଁରେ କେନାଲ ତଳ ମୁଣ୍ଡକୁ ପାଣି ନିଅଣ୍ଟ ପଡ଼ିଛି, ଯାହା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଚଳିତ ବର୍ଷ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଆବଶ୍ୟକତା ଠାରୁ କମ୍ ପାଣି ଥିବାରୁ କେନାଲ ପାଣି ଯୋଗାଣରେ ରୋଟେସନ ବ୍ୟବସ୍ଥା କରାଯାଇଛି। ସମସ୍ତ ଡିଷ୍ଟ୍ରିବ୍ୟୁଟରୀ ରୋଟେସନ କରି 5 ଦିନ ଲେଖାଏଁ ପାଣି ଯୋଗାଇ ଦିଆଯାଉଛି। ତେବେ ସେହି 5 ଦିନରୁ ତଳମୁଣ୍ଡର ଚାଷୀମାନଙ୍କୁ ମାତ୍ର 2 ଦିନ ପାଣି ପାଉଥିବା ଅଭିଯୋଗ କରିଛନ୍ତି। ଏହିପରି ବିଭାଗୀୟ ଅଧିକାରୀଙ୍କୁ ସେମାନେ ଦାୟୀ କରିଛନ୍ତି। ପୁରୀ କଣାସ ବ୍ଲକର 29 ଖଣ୍ଡ ମୌଜାର ପାଖାପାଖି 20,000ରୁ ଅଧିକ ମତ୍ସ୍ୟଜୀବୀ ଦୟା ଓ ମକରା ନଦୀ ଉପରେ ନିର୍ଭର କରିଥାନ୍ତି। ଏହି ନଦୀପଥ ଦେଇ ସେମାନେ ମାଛ ମାରିବାକୁ ଚିଲିକା ଯାଇଥାନ୍ତି। ହେଲେ ବର୍ଷର 4 ମାସ ସେମାନେ ନାକେଦମ ହୋଇଛନ୍ତି। ଦୟା ଓ ମକରା ନଦୀରେ ରାଜଦଳ ଭର୍ତ୍ତି ହୋଇଥିବା ବେଳେ ଚିଲିକାରୁ ଘରକୁ ଫେରାଇ ଆଣୁ ନାହାନ୍ତି ଡଙ୍ଗା।
ବାଧ୍ୟ ହୋଇ ନିଜ ଘରଠାରୁ ଚିଲିକା ନିକଟ କୂଳରେ ଛାଡ଼ି ଦେଇ ଆସିଛନ୍ତି ଶହ ଶହ ଡଙ୍ଗା। ସେହି ଡଙ୍ଗାରେ ହିଁ ଜାଲ ଓ ଅନ୍ୟାନ୍ୟ ସାମଗ୍ରୀ ଛାଡ଼ିଦେବାକୁ ବାଧ୍ୟ ହେଉଛନ୍ତି। ରାଜଦଳ ପାଇଁ ଖାଲି ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ନୁହେଁ, ସେମାନଙ୍କ ଶହ ଶହ ବର୍ଷର ପରମ୍ପରା ଭାଙ୍ଗିଛି। ମତ୍ସ୍ୟଜୀବୀଙ୍କ ଘରେ ହୋଇଥାଏ ବାସେଳି ପୂଜା। ମାଛଧରା ଡଙ୍ଗାକୁ ସଫା କରି ଘରେ ବାସେଳି ପୂଜା କରିବା ପରେ ନଦୀ କୂଳକୁ ଯାଇ ମହିଳାମାନେ ମା କାଳିଜାଇଙ୍କ ଉଦ୍ଦେଶ୍ୟରେ ବନ୍ଦାପନା କରିଥାନ୍ତି। ହେଲେ ରାଜଦଳ ପାଇଁ ଡଙ୍ଗା ରହିଛି ବହୁ ଦୂରରେ। ଖାଲି ମତ୍ସ୍ୟଜୀବୀ ନୁହେଁ, ଚାଷୀଙ୍କ ଠାରୁ ନଦୀକୂଳିଆବାସୀମାନେ ସାଧାରଣ ଲୋକଙ୍କ ପାଇଁ କାଳ ସାଜିଛି ଏହି ରାଜଦଳ। ନଦୀ ମୁହାଣ ଖନନ ପାଇଁ ନିଷ୍କାସନ ଓ ଦଳ ସଫା କରିବା ଲୋକେ ଦାବି କରିଛନ୍ତି। ସେପଟେ ସତ୍ୟବାଦୀ ବିଧାୟକଙ୍କ କହିବା କଥା, ଗତ 24 ବର୍ଷରେ ନଦୀ ଓ କେନାଲ ଖନନ ନାଁରେ ବିଲ୍ କରାଯାଇ ବହୁ ଟଙ୍କା ଆତ୍ମସାତ ହୋଇଛି। ସେସବୁର ତଦନ୍ତ ଚାଲିଛି। ମତ୍ସ୍ୟଜୀବୀଙ୍କ ଚିଲିକା ଯିବା ପାଇଁ ତୁରନ୍ତ ଦଳ ସଫା କରାଯିବ ବୋଲି କହିଛନ୍ତି ସେ। କଣାସର ଜାଗୁଆଲପଦ, ଦୟାବିହାର, ମକରାସାହି ତମାମ ଜାଗାରେ ଏ ଅଞ୍ଚଳରେ ହଜାର ହଜାର ମତ୍ସ୍ୟଜୀବୀ ଏବେ ସେମାନଙ୍କ ଡଙ୍ଗା ଓ ଜୀବନ ଜୀବିକାକୁ ନେଇ ଚିନ୍ତାରେ ରହିଛନ୍ତି। ଜିରା ନଦୀରେ ହେବ ଅନ୍ତନଦୀ ଜଳାଶୟ। ଏହି ବହୁ ପ୍ରକଳ୍ପକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ବରଗଡ଼ ଧନୁଯାତ୍ରା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିରା ନଦୀରେ 100ରୁ ଅଧିକ କୋଟି ଟଙ୍କାର ଖର୍ଚ୍ଚ କରି ଅନ୍ତନଦୀ ଜଳାଶୟ ନିର୍ମାଣ କରାଯିବ ବୋଲି ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏପ୍ରିଲ ମାସରୁ ଜଳସମ୍ପଦ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଆନିକଟ ନିର୍ମାଣ ପାଇଁ ସର୍ଭେ କାମ ଆରମ୍ଭ କରିଛି। ସମ୍ଭବତଃ ଜାନୁଆରୀରୁ କାମ ଆରମ୍ଭ ହୋଇପାରେ ବୋଲି କୁହାଯାଉଛି। ଆନିକଟ ନିର୍ମାଣ ସତ୍ତ୍ୱେ କାମ ଆରମ୍ଭ ହୋଇଥିବାରୁ ବରଗଡ଼ ସହରବାସୀ ଖୁସି ବ୍ୟକ୍ତ କରିଛନ୍ତି, କାରଣ ଜିରା ନଦୀ ହେଉଛି ବରଗଡ଼ ସହରବାସୀଙ୍କ ଲାଇଫ୍ ଲାଇନ୍। ଆଉ ଏ ଲାଇଫ୍ ଲାଇନ୍ରେ ଅନ୍ତଃନଦୀ ଜଳାଶୟ ନିର୍ମାଣ ହେଲେ ସହରବାସୀ ପାନୀୟ ଜଳ ସଙ୍କଟ ଦୂର ହୋଇପାରିବ। ଜିରା ନଦୀର ସୌନ୍ଦର୍ଯ୍ୟକରଣ କରାଯାଇ ଇକୋ ଟୁରିଜିମର ବିକାଶ ହୋଇପାରିବ। ବରଗଡ଼, ଅମ୍ବାପାଲି, ସରସରା ଯାଏଁ ପ୍ରାୟ 7 କିଲୋମିଟର ପରିଧିରେ ଏହି ଅନ୍ତଃନଦୀ ଜଳାଶୟ 10ରୁ 17 ଫୁଟ ପାଣି ରହିବ। ଆଖପାଖ ଅଞ୍ଚଳରେ ଭୂତଳ ଜଳସ୍ତର ବୃଦ୍ଧି ହେବ, ଜୈବ ବିବିଧତାରେ ସନ୍ତୁଳନ ରହିବ, ନଦୀ ତଟ ଅଞ୍ଚଳରେ ସଂସ୍କୃତ ସଭ୍ୟତାର ଅର୍ଥନୈତିକ ବିଭାଗ ବିକାଶ ମଧ୍ୟ ହେବ। ଏହି ପ୍ରକଳ୍ପ ଜଳସମ୍ପଦ ବିଭାଗ 130ରୁ 150 କୋଟି ଟଙ୍କା ଖର୍ଚ୍ଚ କରିବାକୁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରୁଛି। 2026 ଜାନୁଆରୀରେ ବରଗଡ଼ ସହରବାସୀଙ୍କୁ ବହୁ ପ୍ରତୀକ୍ଷିତ ଆନିକଟ ସ୍ୱପ୍ନ ସାକାର ହେବ ବୋଲି ବିଭାଗୀୟ ଯନ୍ତ୍ରୀ କହିଛନ୍ତି। ଜିରା ନଦୀରେ ଆନିକଟ ନିର୍ମାଣ ପୂର୍ବରୁ ବହୁ ଥର ଆନ୍ଦୋଳନ କରିବା ସହ ସରକାରଙ୍କୁ ଦାୟୀପତ୍ର ଦେଇଛନ୍ତି ଲୋକେ। ତେଣୁ ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିଶ୍ରୁତି କାଗଜ କଲମରେ ସୀମିତ ନ ହୋଇ ଖୁବ୍ ଶୀଘ୍ର ବାସ୍ତବ ରୂପ ନେବା ଦରକାର ବୋଲି କହିଥିଲେ।
ଅସ୍ତ୍ରବିରତି ଘୋଷଣାକୁ 3 ଘଣ୍ଟା ଗଲାନି, ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ଅମାନିଆ ପାକିସ୍ତାନ। ଶୁକ୍ରବାର ରାତି 8ଟାରୁ ଜାମ୍ମୁ କାଶ୍ମୀର, ଶ୍ରୀନଗର, ଉଧମପୁର, ରାଜୌରୀ ଆଦି ସେକ୍ଟରରେ ପ୍ରବଳ ଗୁଳିଗୋଳା ବର୍ଷଣ ସହ ଡ୍ରୋନ୍ ଆଟାକ୍ କରିଥିଲା। ପାକିସ୍ତାନରେ ହରକତକୁ ନିନ୍ଦା କରିଛି ଭାରତ। ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରି ପ୍ରେସମିଟ୍ କରି ପାକିସ୍ତାନ ଅସ୍ତ୍ରବିରତିକୁ ଉଲ୍ଲଂଘନ କରିଥିବା ଅଭିଯୋଗ କରିଥିଲେ। ଏହି ଉଲ୍ଲଂଘନ ପାଇଁ ପାକିସ୍ତାନକୁ ଦାୟୀ କରିଛି ଭାରତ। ସବୁ ପରିସ୍ଥିତି ଉପରେ ଭାରତୀୟ ସେନା ନଜର ରଖିଛି। ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ ସେନା ପ୍ରସ୍ତୁତ ରହିଛି। ଭାରତ ପକ୍ଷରୁ ପାକିସ୍ତାନକୁ କଡ଼ା ଜବାବ ଦିଆଯାଉଛି ବୋଲି ମିଶ୍ରି କହିଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଆଉ ଏହାରି ଭିତରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଶନିବାର ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଫୋନ ଯୋଗେ କଥା ହୋଇଥିଲେ। ଚୀନ ବୈଦେଶିକ ମନ୍ତ୍ରାଳୟ ଅନୁଯାୟୀ ଡୋଭାଲ କହିଛନ୍ତି, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତକୁ ଆତଙ୍କବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଯୁଦ୍ଧ ଭାରତର ପ୍ରାଥମିକତା ନୁହେଁ ବୋଲି କହିଛନ୍ତି ଡୋଭାଲ, କିନ୍ତୁ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଥିଲା। ଯୁଦ୍ଧ କୌଣସି ପକ୍ଷରେ ସ୍ୱାର୍ଥ ପାଇଁ ନୁହେଁ। ଭାରତ ଏବଂ ପାକିସ୍ତାନ ଯୁଦ୍ଧବିରତି ପାଇଁ ପ୍ରତିବଦ୍ଧ ହେବେ। ଯଥାଶୀଘ୍ର ଆଞ୍ଚଳିକ ଶାନ୍ତି ସ୍ଥିରତା ଫେରିଆସିବ ବୋଲି ଆଶା। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ କହିଛନ୍ତି, ଚୀନ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ତୀବ୍ର ନିନ୍ଦା କରୁଛି। ଏବେ ଚୀନ ଖୋଲାଖୋଲି ପାକିସ୍ତାନ ସପକ୍ଷରେ ଆସିଲାଣି। ଚୀନ କହିଛି, ସେ ପାକିସ୍ତାନର ସାର୍ବଭୌମତ୍ୱ ଅଖଣ୍ଡତା ପଛରେ ରହିଛି।